କଣ ହଉଛି? କିଏ ତୁ?
ଦିଲ୍ଲୀ ଚାଲ।
ଦିଲ୍ଲୀ ଚାଲ ନା ଆମେରିକା ଚାଲ, କିଏ ତୁ?
I am Subhash Bose.
I am Subhash Bose.
ଆଜ୍ଞା।
ଆରେ ଏଠି କଣ ତୋର କାମ?
ବର୍ତ୍ତମାନ ଏଇ ଯୋଉ ଫନି ଆସିଥିଲା, ବନ୍ୟା ବାତ୍ୟାରେ ବର୍ତ୍ତମାନ ଘର ଦ୍ୱାର ଉଡେଇ ନେଇଛି। ଏଇଟା କୋଉ ଗାଁ?
29।
ଏଇ 29 ଗ୍ରାମରେ ବର୍ତ୍ତମାନ ଲାଇନ ବିଦ୍ୟୁତ ସରବରାହ ବର୍ତ୍ତମାନ ବ୍ୟାଘାତ ଘଟିଛି। ସେଥିପାଇଁ ମୁଁ ନିଜେ I am Subhash Bose ଏ 29 ଗ୍ରାମର ରାତି ଅର୍ଦ୍ଧରେ ଆସିଛି। ସମସ୍ତଙ୍କ ଘରେ ଘରେ ଲାଟିନ୍ କରିଦେବି, ସ୍ୱଚ୍ଛ ଭାରତ। ମୁଁ I am Subhash Bose.
ତୁ I am Subhash Bose.
କଥା ଅଛି।
କଣ କଥା ଅଛି? ଆଉ କଣ କରିବୁ?
ଘରେ ଘରେ ଖୁଣ୍ଟି ପୋଲ ଗୋଟେ ଗୋଟେ ଥୋଇଦେବି, ଲାଇନ ଦେବି।
ପୋଲ ଥୋଇଦେବୁ, ଲାଇନ ଦବୁ, ଆଉ କଣ କରିବୁ?
ଲାଟିନ୍। ଦାଣ୍ଡ ପଟେ ବାରିପଟେ ଗୋଟେ ଗୋଟେ କୂଅ କରିଦେବି।
କୂଅ କରିଦେବୁ, ଆଉ କଣ କରିବୁ?
ହଁ। ଯୁବକମାନଙ୍କୁ ବେକାରିଆ ନିଯୁକ୍ତି ଯୋଜନାରେ ଲଗେଇବି।
ବେକାରିଆ ନିଯୁକ୍ତି ଯୋଜନାରେ ଲଗେଇବୁ?
ଆଜ୍ଞା, ନଡ଼ିଆ ପୋତା।
ହଇରେ ନିର୍ଲଜ, ଆଉ କଣ କରିବୁ?
କାହା ପେଟରେ କୁହ ରଖିବିନି,
କଣ ପେଟରେ
କାହା ବାଇରେ କୂଅ ରଖିବିନି।
କାହା ବାଇରେ କୂଅ ରଖିବୁନି?
ମୁଁ I am Subhash Bose ଆସିଛି 29 ଗ୍ରାମକୁ ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ।
ମାଡ଼ ଖାଇବୁ, ମାଡ଼।
ପଚାରୁନ।
ଆରେ ପେଟରେ କଣ ମୁହଁ ରଖିବୁନି, ପୁଅ ରଖିବୁନି କାହାକୁ ବାଇରେ କଣ?
ବର୍ତ୍ତମାନ ଲାଟିନ୍ କାହାର ନାହିଁ। ବର୍ତ୍ତମାନ ରୋଡ କଡ଼ରେ ଝାଡ଼ା ବସିଲେ ପଛପଟେ ଇଞ୍ଜେକ୍ସନ ଲଗାଉଛି ମଶା। ସେ ଯାହା ଉପରୁ ତଳକୁ ଆସିବା କଥା ଉପରକୁ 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 ଉଠୁଛି। ମୁଁ 5-4 ଦିନ ହେଲା ଝାଡ଼ା ଯାଇକି ଫେରିନି। ସେଥିପାଇଁ କହିଛି ଗୋଟେ ଗୋଟେ ଲାଟିନ୍ କରିଦେବି।
ଲାଟିନ୍ କରିବୁ, ଆଚ୍ଛା।
କାହା ବାଇରେ କୂଅ ରଖିବିନି।
ଆରେ କୂଅ ରଖିବୁନି ମାନେ?
ଧରିତ୍ରୀ ସମ୍ବାଦ ପେପର ଦେଖୁନାହାନ୍ତି, ସ୍ୱାମୀ ସ୍ତ୍ରୀରେ ମା ଝିଅରେ କଳି ଲାଗିକି ବାରିପଟେ ଯଦି କୂଅ ଥିବ ଢୁକ ବୁଡ଼ିକି ଆତ୍ମହତ୍ୟା କରୁଛି। ନାଇଁ ଲୋ ମା, କୂଅ ରଖିବିନି, ଆତ୍ମହତ୍ୟା କରିବନି। ଗୋଟେ ଗୋଟେ ହଙ୍କା କଳ ବସେଇଦେବି।
କଣ
ଏଟା କଣ କିରେ ପୁଅ? ହଙ୍କା
ଭିଖିଆ କଳ।
ଆଉ ସେ ନାରୀକୁ ଉଦ୍ଘାଟନ କରିବି।
ଉଦ୍ଘାଟନ କଣ କରିବୁ?
ମାନେ ବଡ ପନ୍ଦା କାଟିବି।
ବସ୍।
ନମସ୍କାର।
ବସ୍।
ଆପଣ ଖୁସି ତ?
ଏ ମା!
ତାକୁ ବନ୍ଦ କରୁନ।
ମତେ କାଇଁ ବନ୍ଦ କରିବୁ?
ଧର ଧର।
ତମେ ନାଚିବାକୁ ଯିବି ବନ୍ଦ।
ନା ନା, ଚାଲ ଯା, ବାହାର ଯା।
ଯା, ନାଚ ସରିଲା।
ଯା, ମଶା ଯା, ଯା, ଯା।
ମୁଁ ଜାଣୁଛି ତମେ ମୋଟା ଭଲ ପାଉନ।
ନାଇଁ, ଭଲ ପାଇବା ଦରକାର ନାହିଁ, ତୁ ଯା।
ଯୋଉ 4 ଦିନ ପାଲା ଗାଇଛୁ, ପଇସା ଦଉନ।
ପଇସା ମୁଁ ଗଲେ ଦେବି, ଯା।
ହଁ, ଯା, ପଦାକୁ ଯାଅ।
ଯା ଭାଇ।
ଏ ପୁଅ।
ଯା। ଏଇ ଯା। ଯା, ଯା।
ଆଲା ଘରେ ପାର ପାନ୍ଦର ଆରେ ମନା କରା ବାରା ଆଲା ଘରେ ପାର ପାନ୍ଦର ଆରେ ମନା କରା ବାରା।
ପଇଲା ମତେ। ପଇସା ନଦେଲେ ମୁଁ ଗାଡ଼ିରେ ଯିବି କେମିତି ମତେ?
କଣ ହଉଛି?
You are you. You are you.
You are you, କଣ ଇଂଲିଶ ତୁ ଶିଖିଛୁ? ସେଠି କଣ ହଉଛି?
ପଢିଛି। ମୁଁ ମୋତେ ଯାହା କଲେ ତମର କଣ ଗଲା? ମଞ୍ଚରୁ ମତେ ବାପା ବାହାର କରିଦେଲ। ମୁଁ ଗାଡ଼ିରେ ଯିବି ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୋର। ଗୋଟେ ମାନେ 200 ଟଙ୍କା ଗାଡ଼ି ଫେର। ମୋ ଗାଡ଼ି କଣ୍ଡକ୍ଟର ମୋ ବୋପା। ମୋ ମା ଭଉଣୀ ସବୁ ବାପ ସବୁ ପଇସା ଆଦାୟ କରିବି, ମୁଁ ଯିବି।
ମୁଁ ଏଠି ପାଲା କରିବି, ତୁ ଧାନ ଗୋଟେ ବାଡ଼େଇ ବାଡ଼େଇକା ପଇସା ଆଦାୟ କରିବୁ।
ତମର ମଞ୍ଚରେ ଅଧିକାର ଏଇଟା ନବୀନ ପଟ୍ଟନାୟକ ସରକାର ଜାଗା, ତମର ଅଧିକାର ନାହିଁ।
ବସ, ଚୁପ ହେଇକି ବସା।
ହଁ, ହାତ ଧରିଦିଅ।
ଆଜା ବସ।
ନାଇଁ, ଧରିନି ଯିବି।
ଆ ବସ।
ହଁ।
ବସ ବସ।
ଏଇ ସାରେ ବସୁ ତୋର ନାଚ ସରିବ।
ବସ।
ଯିବା ଯିବା।
ବସ ବସ।
ଏଠି ରହିବାନି ଆଉ। ମୋ ଇଜ୍ଜତ ପଳେଇବ। ବସା ଘରକୁ ଚାଲ। କାହିଁକି? ତୁ ଜାଣିଛୁ କଣ ମାଇଚିଆ? ଆରେ ଏଇ ହାତକୁ ପ୍ରଥମ ସ୍ତ୍ରୀ ମୋର ଧରିଥିଲା। ତମେ ଯେତେବେଳେ 29 ଗ୍ରାମରେ ଆଜି ରାତି ଅର୍ଦ୍ଧ ଧରିଲ ମୋ ହାତକୁ, ମୋ ଦ୍ୱିତୀୟ ସ୍ତ୍ରୀ ତମେ ହେଲ।
ବସ।
ଆୟା ଏ ଆରେ।
ସାରେ କେତେ କହୁଛ ମତେ?
ବଣିଆ
କହୁଛ
ଆଜ୍ଞା
ବଣି
ଆଜ୍ଞା
କଣ
କଣ ଆଗେ କାଇଁ ଗୋଟେ ପାରିବ?
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
କାଇଁ ନାଚିବାକୁ କହୁଛୁ? କୋଉଠି ସିଏ ଡାକିଲେ ମୁଁ ଯିବି। ଆରେ ସିଏ କୋଉଠା ମାରିଲେ ମୁଁ ଯିବି।
ବଣିଆ କଣଟା ଗୋଇଠା ମାରିବି, ସେ ସେଠି ଠିଆ ହେଲା, ଡାକ।
ଆଜ୍ଞା।
ମୁଁ ଯାଉଛି ବସାରୁ।
ନାଇଁ, ଆସ।
କଣ ଆସ?
ଡାକୁନୁ।
କଣ ନାଁ ନାହିଁ?
ୱା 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 ୱା।
ବସ।
Rama, I love you. Rama, ମୁଣ୍ଡ ଛୁଇଁ ନିୟମ କର।
କଣ? ତମ ମୁଣ୍ଡ ଛୁଇଁ ନିୟମ କରୁଛି ତ ତମକୁ ଛାଡ଼ିକି ଆଁ ଛାଡ଼ିକି କୁଆଡ଼େ ଯିବିନି।
ତମେ ଯିବ ସ୍ୱାସ୍ଥ୍ୟ ବିମାନକୁ।
କାହିଁକି? ମତେ କଣ କୁଷ୍ଠ ରୋଗ ଛାଡ଼ି?
ଏ ଦେଖି, ବସ ବସ।
ବସ।
ଜାଣିନ, ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ କଣ ହଉଛି ଜାଣିନ? ବଦଳ ବଟିକା ଖାଇବ।
ଆରେ କଳା ମେଘେ ପାଟ ଶାଢ଼ୀ ପିନ୍ଧିଛି ଯତନେ ଭରି।
ଆରେ କଣ
ଆଲୋ କଳା ମେଘେ ପାଟ ଶାଢ଼ୀ।
ତୁ ଗୋଡ଼ ମୁଁ ଶୁଙ୍ଘିବି।
ସାରେ ସାରେ, ଏଇଟା ଦିନେ ବେଙ୍ଗଳା ପକଉଥିଲି, ବଳଦ କୁଟି ଦେଲେ ଯେ ମୋ ବାପା କହିଲା, ପୁଅରେ ବଳଦ କୁଟି ଦେଲେ ଶୁଙ୍ଘେଇ ଦେଲେ ଭଲ ହେଇଯିବ। ସେ ଗାଈ
ବଳଦ କୁଟି ଦେଲେ, ବଳଦ ପୁରେଇ ଯୋଉ ଦେବସ୍ଥାନ ହେଇଥିବ ଶୁଙ୍ଘେଇ ଦେଲେ ଦରଜ କମିଯାଏ।
ଆଜ୍ଞା,
ଆଉ ତୋର ଏଠି କଣ ହେଲା?
ଏ ଗାଈ କୁଟି ଦେଲା।
ବସ।
ଆରେ କଳା ମେଘେ ପାଟ ଶାଢ଼ୀ।